କଣ ନ୍ୟୁ ଇୟର ରେଜଲ୍ୟୁସନ ନେଇସାରିଲେଣି? ବର୍ଷ ନୂଆ ଜିମ୍ ଜୋତା, କ୍ଲିନ୍ ଇଟିଂ ପ୍ଲାନ୍। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯଦି ସମସ୍ତେ କ୍ଲିନ୍ ଖାଦ୍ୟ ଖାଉଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି, ତେବେ ପ୍ରତି ବର୍ଷ diabetes, pre diabetes, high cholesterol, ଓଜନ ବଢିବା, ଏସବୁ ରୋଗ କଣ ପାଇଁ ବଢୁଛି? ତେବେ ଚାଲନ୍ତୁ, ଆଜି ଏ ବିଷୟରେ କଥା ହବା। 2026 resolution ଶୁଣିବାକୁ ବହୁତ ଖୁସି ଲାଗୁଛି, ରାଇଟ୍? ଡେଲି କ୍ଲିନ୍ ଫୁଡ ଖାଇବି, ଏକ୍ସରସାଇଜ କରିବି, ଆକ୍ଟିଭ ରହିବି। But health is not about motivation, it's about your metabolism, hormones ଆଉ ଆପଣ ପ୍ରତିଦିନ ଯେଉଁ ସବୁ ଅଭ୍ୟାସକୁ ଅଣଦେଖା କରୁଛନ୍ତି, ତା ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ସାରା ବିଶ୍ୱରେ ପ୍ରତ୍ୟେକ ତିନି ଜଣ ବୟସ୍କ ମଧ୍ୟରୁ ଜଣେ ପ୍ରି ଡାଇବେଟିସରେ ପୀଡ଼ିତ। ଦେଖିବାକୁ ଫିଟ୍ ଲାଗୁଥିବା ଲୋକମାନଙ୍କୁ ମଧ୍ୟ ଇନ୍ସୁଲିନ ରେଜିଷ୍ଟାନ୍ସ ହେଇଯାଉଛି। ଆଚ୍ଛା, ଏସବୁର କାରଣ କଣ? ଅତ୍ୟଧିକ ଚାପ, poor sleep habit, frequent snacking, so called ଚିନିଯୁକ୍ତ healthy food ଖାଇବା, ସାରା ଦିନ ବସି ରହିବା, ଏସବୁ ସାଇଲେଣ୍ଟଲି ଆପଣଙ୍କର ବ୍ଲଡରେ ସୁଗାର ଆଉ କୋଲେଷ୍ଟ୍ରଲ ବଢାଉଛି। ଆପଣ 8 ଘଣ୍ଟା ଗୋଟାଏ ଜାଗାରେ ବସି ରହୁଥିବେ, ମିଠା ସ୍ମୁଦି କିମ୍ବା ମିଲ୍କଶେକ୍ ପିଉଥିବେ, ଡେରି ରାତିରେ ଖାଉଥିବେ, ଭଲରେ ଶୋଉନଥିବେ ଏବଂ ଦୀର୍ଘ ସମୟ ଧରି ମାନସିକ ଚାପରେ ରହୁଥିବେ, ତେବେ ଯେତେ ଘଣ୍ଟା ଜିମ୍ କଲେ ବି କୌଣସି ଲାଭ ହେବନି। ତେବେ ଚାଲନ୍ତୁ, 2026 ରେଜଲ୍ୟୁସନକୁ ଟିକେ ଅପଗ୍ରେଡ କରିବା। ମୁଁ ଆଜିଠୁ କ୍ଲିନ୍ ଖାଇବି, ଆଜିଠୁ ଏକ୍ସରସାଇଜ କରିବି, ଏଟା ନ କହିକି ଏଇ ସବୁ କୁହନ୍ତୁ। ଆଜିଠୁ ନିଜର ବ୍ଲଡ ସୁଗାରକୁ କଣ୍ଟ୍ରୋଲରେ ରଖିବି, ଖାଦ୍ୟ ଖାଇବି କେବଳ କ୍ୟାଲୋରି ପାଇଁ ନୁହେଁ, ନିଜର ଇନ୍ସୁଲିନ ବାଲାନ୍ସ କରିବା ପାଇଁ। ଖାଇଲା ପରେ ଟିକେ ଚାଲିବି, 7ରୁ 8 ଘଣ୍ଟା ପ୍ରପର ନିଦରେ ଶୋଇବି ଏବଂ ନିଜର ଓଜନ ଚେକ୍ କରିବା ସହିତ ନିଜର ବଡିର ହେଲ୍ଥ ମାର୍କର୍ସକୁ ମଧ୍ୟ ଚେକ୍ କରିବି। ରିଅଲ ହେଲ୍ଥ ମାନେ ଖାଲି ଫିଟ୍ ଦେଖାଯିବା ନୁହେଁ, ଏହା ହେଉଛି ଆପଣ ରୋଗ ଆରମ୍ଭ ପୂର୍ବରୁ ତାକୁ ପ୍ରତିରୋଧ କରିବେ। ଆଉ ମୁଁ ପ୍ରେ କରୁଛି, 2026 ଆପଣମାନଙ୍କ ପାଇଁ ଏମିତି ବର୍ଷ ହେଉ, ଯେଉଁଥିରେ ଆପଣ ଓଜନ କମେଇବା ସହିତ ଆପଣଙ୍କର ମେଟାବଲିକ ହେଲ୍ଥ ମଧ୍ୟ ଗେନ୍ କରିବେ। ଆଉ ଏଇ ଭିଡିଓଟିକୁ ସେଇ ଲୋକକୁ ସେୟାର କରନ୍ତୁ, ଯିଏ ନିଜର ନ୍ୟୁ ଇୟର ରେଜଲ୍ୟୁସନ ନବା ଷ୍ଟାର୍ଟ କଲେଣି, because awareness is the first step to real health. Happy New Year, stay healthy.